ଭାରତୀୟ ଡାକ ସେବାର ଅବସରପ୍ରାପ୍ତ ସଚିବ ତଥା ଓଡ଼ିଶା ଇଲେକ୍ଟ୍ରିସିଟିର ରେଗୁଲେଟିଂ କମିଶନ ଓ ଇଆରସିର ପୂର୍ବତନ ଅଧ୍ୟକ୍ଷ ଶରତ ମହାଲିକଙ୍କ ବିୟୋଗ ଅତ୍ୟନ୍ତ ଦୁଃଖଦାୟକ ଏବଂ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଶନିବାର ତାଙ୍କ ଶ୍ରଦ୍ଧାଞ୍ଜଳିରେ ବହୁ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ଦିଲ୍ଲୀର ପୁରାତନ ମର୍ଯ୍ୟାଦାଜନକ ଓଡ଼ିଶା ସଂଗଠନ ଓଡ଼ିଶା ଫୋରମ ଦ୍ୱାରା ମଞ୍ଚର ସଭାପତି ଗୋକୁଳ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପଞ୍ଜାବ ଭବନ ସଭାକକ୍ଷରେ ସନ୍ଧ୍ୟାରେ ଆୟୋଜିତ ଶୋକସଭାରେ ଓଡ଼ିଶା ଫୋରମର ପ୍ରତିଷ୍ଠାତା ସଭାପତି ବିଶିଷ୍ଟ ଚିତ୍ରଶିଳ୍ପୀ ପଦ୍ମଭୂଷଣ ଯତୀନ ଦାସ, ଅବସରପ୍ରାପ୍ତ କେନ୍ଦ୍ର ସଚିବ ନୀଳମାଧବ ମହାନ୍ତି, ଅଧ୍ୟାପିକା ମୌନିକା ଦାସ, ରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ ଧରିତ୍ରୀ ପଣ୍ଡା, ଦିଲ୍ଲୀ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ସଚିବ ଡକ୍ଟର ଜୟଦେବ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାଲିକଙ୍କ ତୈଳଚିତ୍ରରେ ପୁଷ୍ପ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଶୋକସଭାରେ ସ୍ୱର୍ଗତ ମହାଲିକଙ୍କ ଧର୍ମପତ୍ନୀ ପଦ୍ମଶ୍ରୀ ଗୀତା ମହାଲିକ, ତାଙ୍କ ଉଭୟ କନ୍ୟା, ନାତି, ଯୁଗ୍ମ ସମ୍ପାଦିକା ନିବେଦିତା ଗିରିଙ୍କ ସହ ମଞ୍ଚରେ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଦିଲ୍ଲୀରୁ ଏ.ଆର୍. ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।